ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଗୋଟେ ବହୁତ ସୁନ୍ଦର ଭାଷଣ ଦେଖିବା, ଯେଉଁଟାକି ହେଉଛି ଆମର ନେତାଜୀ ଜୟନ୍ତୀ ଭାଷଣ। ତେବେ ପ୍ରଥମରୁ କହିଦେବି, ଆମକୁ ଯଦି ଭାଷଣ ଭଲ ଲାଗିବ ଆମେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବା, ଚ୍ୟାନେଲ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା ଆଣ୍ଡ ଭିଡ଼ିଓକୁ ଲାଇକ୍ ଦେଇକି ଏ ସୁନ୍ଦର ଭାଷଣଟି ପାଇଁ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଆମେ କରିକି ପଠାଇଦେବା। ଓକେ, ଏବେ ଦେଖିବା ଆମର ସୁନ୍ଦର ନେତାଜୀ ଜୟନ୍ତୀ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ମୁଖ୍ୟ ଅତିଥି ମହୋଦୟ, ମୋର ପରମ ପୂଜ୍ୟ ଏବଂ ଚିର ନମସ୍ୟ ସମସ୍ତ ଗୁରୁମା ଓ ଗୁରୁଜୀ ବୃନ୍ଦ ତଥା ମୋର ଛୋଟ ବଡ଼ ଓ ସହପାଠୀ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସର 23 ତାରିଖ। ସ୍ୱର୍ଣ୍ଣମୟୀ ଭାରତ ମାତାର ସ୍ୱର୍ଣ୍ଣମୟ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବା ଏକ ଗୌରବମୟ ଦିବସ। କାରଣ 1897 ମସିହାର ଠିକ୍ ଆଜିକା ଦିନରେ, ମାନେ ଜାନୁଆରୀ ମାସର 23 ତାରିଖରେ ଭାରତ ମାତାର କୋଳମଣ୍ଡନ କରି ଧରାପୃଷ୍ଠରେ ଜନ୍ମ ଲାଭ କରିଥିଲେ ଭାରତ ମାତାର ଅନ୍ୟତମ ବାହୁବଳୀ ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେବେ ଭାରତ ମାତାଙ୍କର ଏହି ବାହୁବଳୀ ପୁତ୍ରଙ୍କର ପ୍ରକୃତ ଜନ୍ମସ୍ଥାନ ହେଉଛି ବୀରଭୂମି, କର୍ମଭୂମି, ପୁଣ୍ୟଭୂମି ଓଡ଼ିଶା ମାଟିର କଟକ ସହରରେ। ତାଙ୍କ ଗର୍ଭଧାରିଣୀ ମାତାଙ୍କ ନାମ ଥିଲା ସ୍ୱନାମଧନ୍ୟା ପ୍ରଭାବତୀ ଦେବୀ ଏବଂ ତାଙ୍କ ପିତା ଥିଲେ ପଣ୍ଡିତ ଜାନକୀନାଥ ବୋଷ, ଯିଏକି ସେ ସମୟର ଜଣେ ସ୍ୱନାମଧନ୍ୟ ଓକିଲ ଥିଲେ। ସୁଭାଷଙ୍କ ବାଲ୍ୟକାଳ ଥିଲା ଅତ୍ୟନ୍ତ ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟମୟ। ଛୋଟ ବୟସରୁ ସେ ଜଣେ ମେଧାବୀ ଛାତ୍ର ମଧ୍ୟ ଥିଲେ। ସମୟକ୍ରମେ ପାଠପଢ଼ାରେ ଅଗ୍ରସର ହୋଇ ଶେଷରେ ସିଭିଲ ସର୍ଭିସ ଭଳି କଷ୍ଟସାଧ୍ୟ ପରୀକ୍ଷାରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ହେଲେ ଓଡ଼ିଶା ଭଳି ବୀରଭୂମିରେ ଜନ୍ମ ଲାଭ କରିଥିବା ଭାରତ ମାତାର ବୀରପୁତ୍ର ସିଭିଲ ସର୍ଭିସକୁ ତୁଚ୍ଛ ମନେକରି ନିଜ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ପାଗଳ ପ୍ରାୟ ଭାରତ ମାତାର ସ୍ୱାଧୀନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। କଥା କଥାରେ ଗୁଳି ବର୍ଷଣ କରି ବାହୁବଳ ଦେଖାଉଥିବା ଇଂରେଜମାନଙ୍କୁ ରକ୍ତର ଜବାବ ରକ୍ତରେ ଦେବା ପାଇଁ ସେ ସ୍ଥିର କରିଥିଲେ। ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ ଏବଂ କୋଟି କୋଟି ଭାରତୀୟଙ୍କୁ ନିବେଦନ କରିଥିଲେ ତାଙ୍କ ସହିତ ଯୋଗ ଦେଇ ମାତୃଭୂମିକୁ ରକ୍ଷା କରିବା ପାଇଁ। ଇଂରେଜମାନଙ୍କୁ ଲଲକାର ଦେଇ ସେ ଭାରତୀୟମାନଙ୍କୁ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେବେ ଏଭଳି ଲଲକାରକୁ ଧନଲୋଭୀ ପିଶାଚ ଇଂରେଜ ସରକାର ଏତେ ସହଜରେ ଡରିଯାଇନଥିଲା। ଅନେକ ପ୍ରକାର ଚାଲ କରିଥିଲା ନେତାଜୀଙ୍କୁ ଦମନ କରିବା ପାଇଁ। କିନ୍ତୁ ଜଣେ ସଚ୍ଚା ଦେଶଭକ୍ତ ଭାବରେ ଇଂରେଜମାନଙ୍କର ପ୍ରତ୍ୟେକ ଯୋଜନାକୁ ଛଦ୍ମବେଶରେ ରହି ଦମନ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦୁଃଖର ବିଷୟ ହେଉଛି ଯେ ନିଜ ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଜୀବନର ପ୍ରତ୍ୟେକଟି ସୁଖକୁ ତିଳ ତିଳ କରି ଜାଳି ଦେଇଥିବା ଏହି ମହାନ ଆତ୍ମା ସ୍ୱାଧୀନତା ପୂର୍ବରୁ ହିଁ 18 ଅଗଷ୍ଟ 1945 ମସିହାରେ ଇହଧାମ ତ୍ୟାଗ କରିଥିଲେ। ତେଣୁ ଶେଷରେ ମୋର ଭାଷଣ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ବୀରଭୂମିର ସେହି ବୀରପୁତ୍ରଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଗର୍ବର ସହିତ ସ୍ୱାଧୀନତାର ସଲାମ ଦେବି। ଜୟ ହିନ୍ଦ। ପିଲାମାନେ, ପୁଣି ଥରେ କହୁଛି, ଭାଷଣ ଯଦି ଭଲ ଲାଗିଲା ନିଶ୍ଚୟ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ସୁନ୍ଦର କମେଣ୍ଟଟେ ମୋତେ ଲେଖିକି ପଠାନ୍ତୁ। ତା ଛଡ଼ା ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖନ୍ତୁ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।